ଆଜି ପ୍ରଥମାଷ୍ଟମୀ ଦିନରେ ଯେମାନେ ଆଗେ ଜନ୍ମ ହେଇଛନ୍ତି, ସେଇମାନଙ୍କର କେତେ ଖୁସିର ଦିନ ନା? ହେଲେ ଆମ ଛୋଟମାନଙ୍କୁ ଆଜି କିଛି ମିଳିବନି। ମୋ ବଡ଼ ନାନୀ ନୂଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇତେ ଲାଗିଛି। ହେଲେ ମୋର କିଛି ନାହିଁ, ମୁଁ ସାନ। ମୋର ସାନ ହେଇକି ଯେ ଅବସ୍ଥା, ମୋ ସାନ ପୁଅର ବି ସେଇ ଅବସ୍ଥା। ଆଜି ଆମେ ସମସ୍ତେ ଏକାଠି ହେଇ ପିଠା କରିତେ ବସିଗଲେ। ବଡ଼ମାନେ ତ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ଆଉ ଆମକୁ ମା ଝିଅକୁ ଏଇଗୁଡ଼ା ସବୁ କରତେ ପଡ଼ିଲା। ଆମେ ଲାଗିଗଲେ ପିଠା କରତେ। ଆଉ ଆମ ବଡ଼ ବଡ଼ ଠାକୁର ଗୁଡ଼ା ସବୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଗଲେ, ଆଉ ମୁଁ ସେମାନଙ୍କୁ ବନ୍ଦେଇ ଦେଲି, ପୂଜା କରିଦେଲି। ପୂଜା ସରିଲା ପରେ ପିଲାମାନେ ଚାଲିଗଲେ ବଡ଼ମାନଙ୍କୁ ମୁଣ୍ଡିଆ ମାରିତେ, ଆଉ ସେଇଠି ହେଲା ମୁଣ୍ଡିଆ ମାରିଲେ। ଆଉ ମୋ ନାନୀ ମୋତେ କହୁଥାଏ, ଦେଖ, ତୁ ଆଗେ ଆସିଲୁନି ପରା, ତୁ ଯଦି ଆଗେ ଜନ୍ମ ହେଇଥାନ୍ତୁ, ଆଜି କି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତୁ। ମୁଁ କହୁଛି, ହଉ, ତୁ ପିନ୍ଧ। ମୁଁ ଯଦି ବଡ଼ ହେଇଥାନ୍ତି, ଦେଖିଥାନ୍ତୁ, ମୁଁ ବି ଆଜି ନୂଆ ସାର୍ଟ ପିନ୍ଧିଥାନ୍ତି। ହେଲେ କିସ ହବ, ହେଲାନି। ତାପରେ ଆମେ ଚାଲିଲେ ରୋଷେଇ ଘରକୁ ପିଠା କରିତେ। ମା ଆଉ ମୁଁ ମଣ୍ଡା ପିଠା ଆଉ ହଳଦୀ ପତ୍ରର ପିଠା ସବୁ କରିଦେଲେ। ଆଉ ପିଠା କରିସାରିକି ଆମେ ସବୁ ଖାଇତେ ବସିଗଲେ। ହଳଦୀ ପତ୍ରର ପିଠା ତ ବଡ଼ମାନଙ୍କ ପାଇଁ ଥିଲା, ହେଲେ ମୁଁ ଆଗେ ଖାଇଲି। ମୋ ନାନୀକୁ ଟିକେ ଟିକେ ମୁଁ ଚିଡ଼ଉଥିଲି। ଆଉ ଏଇ ପ୍ରଥମାଷ୍ଟମୀରେ ଆପଣମାନେ କେଉଁ କେଉଁ ପିଠା କରିକି ଖାଇଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।